ଓମ୍ ଶାନ୍ତି। ରାଜଯୋଗ ଏଜୁକେସନ୍ ଦ୍ୱାରା ଅଖଣ୍ଡ ଭାରତର ସ୍ୱପ୍ନ ସାକାର ହେବାର ସମ୍ଭାବନା। ଆଜି ଭାରତ ବଡ଼ ତୀବ୍ର ପରିବର୍ତ୍ତନଶୀଳ ରାସ୍ତାରେ ଚାଲୁଛି। ଭାରତରେ ଗୋଟେ ସଶକ୍ତ ଏଜୁକେସନ୍ର ଆବଶ୍ୟକତା ମଧ୍ୟ ଅଛି। ରାଜଯୋଗ ଶିକ୍ଷା ଭାରତରେ ଏ ସୁନ୍ଦର ସ୍ୱପ୍ନକୁ ସାକାର କରିବାରେ ସକ୍ଷମ। ରାଜଯୋଗ ମନୁଷ୍ୟର ପୂର୍ଣ୍ଣାଙ୍ଗ ବିକାଶ କରିବାରେ ମଧ୍ୟ ସକ୍ଷମ, ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ସାତ୍ତ୍ୱିକ। ଆଜି ଏଜୁକେସନ୍ ପ୍ରଣାଳୀରେ ବହୁତ ପ୍ରକାର ପରିବର୍ତ୍ତନ ହେଇଛି ସତ, କିନ୍ତୁ ଆମ ଭାରତର ଯେଉଁ ଇଚ୍ଛା ଆଉ ସଂସ୍କୃତି, ଯେଉଁ ଲକ୍ଷ୍ୟ ଅଛି, ଅଖଣ୍ଡ ଭାରତ ନିର୍ମାଣ ହେବ ଆଉ ତାହା ଏକ ସୁବର୍ଣ୍ଣ ଭାରତ, ସେଥିରେ ଆମେ ଯିଏ ବି ଭାରତରେ ଭାରତବାସୀ ରହୁଛେ, ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। କିନ୍ତୁ ରାଜଯୋଗ ଏଜୁକେସନକୁ ଯଦି ଆମେ ଫାଉଣ୍ଡେସନ ରୂପରେ ଭାରତର ଏଜୁକେସନ ବ୍ୟବସ୍ଥାରେ କରିପାରିବା, ତାହେଲେ ଅଖଣ୍ଡ ଭାରତ ହିଁ ନିର୍ମାଣ ହେବାର ବହୁତ ଜଲ୍ଦି ସମ୍ଭବ। ରାଜଯୋଗ ଏଜୁକେସନର ଚାରିଟା ସବଜେକ୍ଟ ରହିଛି: ଜ୍ଞାନ, ଯୋଗ, ଧାରଣା, ସେବା। ଜ୍ଞାନ ସବଜେକ୍ଟଟି, ଏଥିରେ ପ୍ରଥମ ଯେଉଁ ଶିକ୍ଷା ରହିଛି, ନିଜକୁ ନିଜେ ଆମେ ଜାଣିବା। ଯେତେବେଳେ ଗୋଟିଏ ପିଲା କି ଗୋଟିଏ ବ୍ୟକ୍ତି ଏ ଏଜୁକେସନକୁ ଗ୍ରହଣ କରିବ, ସେତେବେଳେ ସେ ତା ନିଜସ୍ୱ ପରିଚୟ ପାଇବ, ମୁଁ କିଏ। ଯେତେବେଳେ ସେ ନିଜକୁ ନିଜେ ଜାଣିପାରିବ କି ମୁଁ ଜଣେ ଆତ୍ମା, ଶକ୍ତି, ଏନର୍ଜି, ଏ ଶରୀର ମୋର ଇନଷ୍ଟ୍ରୁମେଣ୍ଟ, ସେତେବେଳେ ସେ ତା ମନରେ ଥିବା ବହୁତ ଭ୍ରମକୁ ଦୂର କରିପାରିବ। ଯାହାଦ୍ୱାରା ଆଜି ନିଜର ପରିଚୟ ନଥିବାରୁ ମୁଁ କିଏ, ସେ ମୋର ଶକ୍ତି କ'ଣ, ବଡ଼ ହେଇ ସେ ବିଭିନ୍ନ ପ୍ରକାର ରାସ୍ତାରେ ଚାଲିଯାଏ। ମୁଁ ଯେତେବେଳେ ଗୋଟେ ଶକ୍ତି ଜାଣିବି, ତା ଦ୍ୱାରା କୌଣସି ଜାତିଭେଦ ରହିବନି, ବର୍ଣ୍ଣଭେଦ ରହିବନି, ବୟସର ସୀମା ଭେଦ ରହିବନି। ଏନର୍ଜି କିଛି ବି କାମ କରିପାରିବ, ନିଜର କନଫିଡେନ୍ସ ବି ବଢ଼ିବ। ଆଜି ଭାରତରେ ଏକତାର ସୂତ୍ରର ଆଶା ସବୁ ବିଶେଷଜ୍ଞମାନେ ରଖିଛନ୍ତି, ଚେଷ୍ଟା ମଧ୍ୟ କରୁଛନ୍ତି। କିନ୍ତୁ ଯଦି ସମସ୍ତଙ୍କୁ ଗୋଟିଏ ରହସ୍ୟ ଜଣାପଡ଼ିବ କି ମୁଁ ଗୋଟିଏ ଶକ୍ତି, ଆତ୍ମା, ଆଉ ଜାଣିଲା ପରେ ତାକୁ ଅଭ୍ୟାସ କରିବା, ଅଭ୍ୟାସ କଲା ପରେ ଯେଉଁ ଭେଦଭାବ ରହିଛି, ଜାତିର ରହିବ ନାହିଁ, ରଙ୍ଗର ବି ରହିବ ନାହିଁ, କୌଣସି କୂଳରେ ବି ରହିପାରିବନି। ତାମାନେ ଆମେ ନିଶ୍ଚିନ୍ତ ରୂପରେ ସବୁ ଭାରତରେ ବା ବିଶ୍ୱରେ ରହୁଥିବା ମନୁଷ୍ୟ ହିଁ ଆତ୍ମା, ଏନର୍ଜି। ଆମର କିଛି ଜାତି ନାହିଁ, ରଙ୍ଗ ନାହିଁ, ଭେଦ ନାହିଁ। ଆଉ ଆମେ ଶକ୍ତି ରୂପରେ ବହୁତ କିଛି ନିଜର ସ୍କିଲ୍କୁ ବିକାଶ କରିପାରିବା। ଆତ୍ମାରେ ଅନେକ ଶକ୍ତି ଅଛି। ମୁଖ୍ୟତଃ ବେସିକ୍ ଯେଉଁ ଶକ୍ତି ଅଛି, ଆତ୍ମା ଶାନ୍ତ ସ୍ୱରୂପ। ଛୋଟ ପିଲାଟି ଯେତେବେଳେ ଏ ଏଜୁକେସନ୍ ଗ୍ରହଣ କରିବ, ସେ ବଡ଼ ହେଇ କୌଣସି ଅଶାନ୍ତ ବା ବିଶୃଙ୍ଖଳା ପରିସ୍ଥିତି ତିଆରି କରିବ ନାହିଁ, କି ତା ସମ୍ମୁଖରେ କୌଣସି ଜାତିକୁ ନେଇ, କୌଣସି ବର୍ଣ୍ଣକୁ ନେଇ, କୌଣସି ରୂପକୁ ନେଇ ଆକର୍ଷିତ ବିକର୍ଷିତ ହେବନି। ସେ ସ୍ଥିତ ପ୍ରଜ୍ଞ ହେବ, ଯାହାଦ୍ୱାରା ଅଖଣ୍ଡ ଭାରତ ସ୍ୱପ୍ନଟା ସାକାର ହେଇପାରିବ। ଆଜି ଭାରତ ଖଣ୍ଡ ଖଣ୍ଡ ହେଇଥିବାରୁ ଭାରତ ଏତେ ମଜବୁତ ନୁହେଁ, କିନ୍ତୁ ସମସ୍ତଙ୍କର ଇଚ୍ଛା ଅଛି ଆମ ଭାରତରେ ଆମେ ଯେଉଁ ଜାତିଭେଦ, ରଙ୍ଗଭେଦ, ବର୍ଣ୍ଣଭେଦ ଅଛି, ତ ଏସବୁ ଦୂରେଇ ଯାଉ, ସମସ୍ତେ ସ୍ନେହ ପ୍ରେମରେ ବାନ୍ଧି ହେଇ ରହୁ। ଆଉ ଭାରତ ବଡ଼ ସୁନ୍ଦର ରାଷ୍ଟ୍ର। ଏ ସୁନ୍ଦର ରାଷ୍ଟ୍ରଟି ଦିନେ ସ୍ୱର୍ଗ ବନିବ, ଏ କଳ୍ପନା ମଧ୍ୟ ଅଛି। ଏହାପରେ ବହୁତ ଶିକ୍ଷା ବ୍ୟବସ୍ଥାରେ, ଅନ୍ୟାନ୍ୟ ବୈଷୟିକ ବ୍ୟବସ୍ଥାରେ ମଧ୍ୟ ରୂପାନ୍ତରିତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗତି ଦିଆଯାଇପାରିନାହିଁ। ମୋର ଗୋଟେ ରିକ୍ୱେଷ୍ଟ ରହିବ ଭାରତ ସରକାରଙ୍କୁ, ଯଦି ଆମେ ବାଲ୍ୟ ଅବସ୍ଥାରୁ ପିଲାମାନଙ୍କୁ ଏ ଶିକ୍ଷା ଏଜୁକେସନରେ ଦେବା, ରାଜଯୋଗ ଶିକ୍ଷା ଆଉ ସେଲ୍ଫ ପରିଚୟ ଦେବା କି ସେ ପିଲାଟି କିଏ, ଶକ୍ତି ରୂପରେ ସେ ନିଜକୁ ଜାଣିଲେ ତା ଭିତରେ କୌଣସି ଜାତିର ସଂଘର୍ଷ ରହିବ ନାହିଁ, କୁଣ୍ଠା ବି ରହିବ ନାହିଁ, ଘୃଣା ବି ରହିବ ନାହିଁ। ତ ଏଇ ଏଜୁକେସନ୍ ମଜବୁତ ହେଇ ଯେତେବେଳେ ସେ ପିଲାଟି ଆଗକୁ ବଢ଼ିବ, ବଡ଼ ହେବ, ସେ ଦେଶ ପାଇଁ ହିଁ କାମ କରିବ। ତା ଭିତରେ ଏକତା ରହିବ, ଭେଦଭାବ ଆସିବ ନାହିଁ। ତ ଯଦି ଗୋଟିଏ ପିଲାକୁ ଏ ଏଜୁକେସନ୍ ମିଳେ, ସେ ଅନେକ ପିଲାକୁ ଏ ଏଜୁକେସନ୍ ଦେଇ ତ ସଶକ୍ତ ଭାରତ ପାଇଁ ସେ ହିଁ ସହଯୋଗ ଦେଇପାରିବ। ତେଣୁ ବେସିକ୍ ରୂପରେ ଭାରତ ସରକାରଙ୍କର ଏଇ ରାଜଯୋଗ ଏଜୁକେସନକୁ ଅଗ୍ରାଧିକାର ଯଦି ଦେଇପାରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଏଜୁକେସନ ଦ୍ୱାରା ସାରା ଭାରତ ଜାଗିପାରିବ, ଭାରତର ଜନ ଜନ ଜାଗିପାରିବେ, ଘର ଗୃହସ୍ଥ ଜାଗିବ। ପରିବାରରେ ଯଦି ସମସ୍ତଙ୍କ ଭିତରେ ଏଇ ଜ୍ଞାନ ବି ଆସିଯିବ, ଯେଉଁ ବିଭିନ୍ନ ଭେଦଭାବ ରହିଛି, ଯାହାକୁ ନେଇ ପଡ଼ୋଶୀ ଭିତରେ ବି ଲଢ଼ାଇ ଝଗଡ଼ା, ଏମିତି ସମାଜ, ରାଷ୍ଟ୍ର ଆଉ ଖଣ୍ଡିତ ଭାରତର ଯେଉଁ ବିଶୃଙ୍ଖଳିତ ସମସ୍ୟା ଗୁଡ଼ିକ ସହଜରେ ସମାଧାନ ହେଇପାରିବ। ଦ୍ୱିତୀୟ କଥା, ଏହାର ଯେଉଁ ଏଜୁକେସନ୍ ସିଷ୍ଟମ୍ ରହିଛି ରାଜଯୋଗରେ, ନିଜକୁ ନିଜେ ଜାଣିଲା ପରେ ରିଏଲାଇଜେସନ୍ କରିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ। ରିଏଲାଇଜେସନ୍ ଯେତେବେଳେ ହେଇଯିବ, ମଣିଷର ଅନେକ ସମସ୍ୟା ସମାଧାନ ହେଇପାରିବ। ଯେତେବେଳେ ଗୋଟେ ମଣିଷର, ଗୋଟେ ପିଲାର ସମସ୍ୟା ସମାଧାନ ହେଇପାରିବ, ତାଦ୍ୱାରା ଦେଶର ମଧ୍ୟ ସମସ୍ୟା ସମାଧାନ ହେଇପାରିବ। ଏଇ ଦୁନିଆଟି ବହୁତ ସୁନ୍ଦର ଦୁନିଆ ହେବ, ଯେଉଁଥିରେ ସୁଖ, ଶାନ୍ତି, ସମୃଦ୍ଧିର ଦୁନିଆ। ହରେକ ଆତ୍ମା, ହରେକ ଶକ୍ତି ତାର ସଦୁପଯୋଗ ଠିକ୍ ସମୟରେ କରିପାରିବେ। ଯେଉଁ ଦ୍ୱିତୀୟ ବିଷୟ ରହିଛି ଯୋଗ। ଯୋଗ ଅର୍ଥାତ ପ୍ଲସ୍, ଯେମିତି 2ରେ 3 ମିଶାଇଲେ ତା 5 ହେଇଥାଏ, ନିଶ୍ଚିନ୍ତ 2 ଠାରୁ ଅଧିକ, 3 ଠାରୁ ମଧ୍ୟ ଅଧିକ। ସେମିତି ଯୋଗ ଦ୍ୱାରା ବହୁତ ଭଲ ରେଜଲ୍ଟ ମିଳିଥାଏ। ଆମେ ନିଜକୁ ନିଜେ ଜାଣିଲା ପରେ ଆମ ନିଜର ଯେଉଁ ଶକ୍ତି କମ୍ ଅଛି, ସେ ଶକ୍ତିକି ବୃଦ୍ଧି କରିବା ପାଇଁ ବା ନିଜ ଭିତରେ ଯାହା ସୁଷୁପ୍ତ ସ୍କିଲ୍ ସବୁ ଅଛି ତାକୁ ବିକଶିତ କରିବା ପାଇଁ ଏକ ପରମ ଶକ୍ତି ସାଙ୍ଗରେ କନେକ୍ଟ ହେବାକୁ ପଡ଼ିବ। ରାଜଯୋଗ ଏଜୁକେସନରେ ଆତ୍ମାର ପିତା ପରମାତ୍ମା, ଯାହାକୁ ଈଶ୍ୱର, ଆଲ୍ଲା, ଭଗବାନ ଅନେକ ରୂପରେ ଆମେ ସବୁ ମର୍ଯ୍ୟାଦା ଦେଇଛେ, ମାନ୍ୟତା ରଖିଛେ। ତାମାନେ କାହିଁ ନା କାହିଁ ସବୁ ମନୁଷ୍ୟ ଆତ୍ମା ଈଶ୍ୱର ଆଲ୍ଲାଙ୍କର ଉପରେ ଭରସା ରଖନ୍ତି। କିନ୍ତୁ ଈଶ୍ୱର ଆଲ୍ଲାଙ୍କର ରୂପକୁ ନେଇ ଯେଉଁ ଭେଦଭାବ ଆଜି ଅଛି, ତା ପାଇଁ ଯେଉଁ ବିଶୃଙ୍ଖଳିତ ପରିସ୍ଥିତି ହେଉଛି, ଯଦି ଆମେ ସମସ୍ତେ ନିଜକୁ ଜାଣିପାରିବା କି ମୁଁ ଏକ ଏନର୍ଜି, ଶକ୍ତି, ଆଉ ଏ ଏନର୍ଜିର କ୍ରିଏଟର ଫାଦର ସେଇ ଜଣେ, ଯାହାକୁ ଆମେ ଈଶ୍ୱର କହୁଛେ, ଅନ୍ୟ ଭାଷାରେ ତାକୁ ଆଲ୍ଲା କୁହାଯାଉଛି, ଗଡ଼୍ କୁହାଯାଉଛି, ତାଙ୍କର ରୂପ ମଧ୍ୟ ଏକ। ଆଉ ଯେମିତି ଆତ୍ମାର ରୂପ ବିନ୍ଦୁ, ଆଉ ଏ ବିନ୍ଦୁରୁ ସାରା ସଂସାର ତିଆରି ହେଇଛି, ଇଏ ଆମ ବିଜ୍ଞାନର କଥା, ପ୍ରମାଣ। ତ ଏ ଯେଉଁ ବିନ୍ଦୁ ଆତ୍ମା ଏକ ଏନର୍ଜି, ଆଉ ଏ ଏନର୍ଜିର କ୍ରିଏଟର ସୁପ୍ରିମ ଏନର୍ଜି, ଯାହାକୁ ଆମେ ଗଡ଼୍ କହୁଛେ, ଆଉ କେହି ତାକୁ ଆଲ୍ଲା କହୁଛନ୍ତି, କେହି ତାଙ୍କୁ ଈଶ୍ୱର କହୁଛନ୍ତି। ଆଉ ସିଏ ପୁରା ବିଶ୍ୱର ମଧ୍ୟ କ୍ରିଏଟର, ପୁରା ବିଶ୍ୱର ସେ ସୁପ୍ରିମ ଇନଫିନାଇଟ୍ ଏନର୍ଜି ଶକ୍ତି, ଯାହାକୁ ଶ୍ରଦ୍ଧାରେ ଈଶ୍ୱର ପ୍ରଭୁ ପିତା କହିଥାନ୍ତି। କିଛି ତ ଆତ୍ମା ନିଜକୁ ଭାବନ୍ତି, ଆତ୍ମାର ପିତା ପରମାତ୍ମା କହିଥାନ୍ତି। କେହି ନିଜକୁ ରୁହ ବୋଲି ଭାବିଥାନ୍ତି, ତ ରୁହର ପିତା ଖୁଦା ବୋଲି କହିଥାନ୍ତି। ଯାହା ବି ହେଉ, ସେ ଯେଉଁ ସୁପ୍ରିମ ଏନର୍ଜି, ତାଙ୍କର ସମ୍ପୂର୍ଣ୍ଣ ପରିଚୟ ନଥିବାରୁ ଆଜି ଆମର ଖଣ୍ଡ ବିଖଣ୍ଡିତ ଭାରତ।
ତର୍କ ବିତର୍କିତ ଭାରତ, ଅଶାନ୍ତମୟ ଭାରତ। କିନ୍ତୁ ହରେକ ବ୍ୟକ୍ତି ଯିଏ ବି ଭାରତରେ ରହୁଛନ୍ତି, ସମସ୍ତଙ୍କର ଇଚ୍ଛା କି ଆମେ କେମିତି ସୁଖ ଶାନ୍ତିରେ ରହିବା। କିନ୍ତୁ ସୁଖ ଶାନ୍ତି ରହିବାର ଗୋଟିଏ ମାତ୍ର ରାସ୍ତା, ଆମେ ସତ୍ୟ ଏଜୁକେସନକୁ, ଯାହା ରାଜଯୋଗ ଏଜୁକେସନ, ଯାହା ଆତ୍ମା ବା ଏନର୍ଜିର ପିତା ପରମାତ୍ମା, ସାରା ସଂସାରର ସେ ପିତା, ସାରା ସଂସାରର କ୍ରିଏଟର, ସୁପ୍ରିମ ଇନଫିନାଇଟ୍ ଏନର୍ଜି, ତ ତାଙ୍କଠାରୁ ଆମେ କନେକ୍ଟ ହେଇ ଶକ୍ତି ଗ୍ରହଣ କରି ରିଚାର୍ଜ ହେବା। ଯଦି ଗୋଟେ ଛୋଟ ପିଲାଟି ବାଲ୍ୟ ଅବସ୍ଥାରୁ ରାଜଯୋଗ ଅଭ୍ୟାସ କରିବ, ଏ ଯୋଗ ସବଜେକ୍ଟରେ ସେ ନିଜକୁ ଜାଣିବ, ବହୁତ କଥା ତ ଜାଣିବ। ନିଜକୁ ଜାଣି ଯେତେବେଳେ ପରମାତ୍ମାଙ୍କ ସହିତ ତାର ମନର ତାର ଯୋଡ଼ିବ, ପରମାତ୍ମାଙ୍କ ଏନର୍ଜି ସହିତ ନିଜକୁ କନେକ୍ଟ କରିବ, ସେ ବି ସଶକ୍ତ ହେବ, ଶକ୍ତିଶାଳୀ ହେବ। ଆତ୍ମାରେ ଯେତେ ଶକ୍ତି ସବୁ ଅଛି ସୁଷୁପ୍ତ ଅବସ୍ଥାରେ, ତା ଆକ୍ଟିଭେଟ୍ ହେବ। ଆଉ ତା ଦ୍ୱାରା ସେ ଭଲ ସ୍କିଲ୍, ଯାହା ଦକ୍ଷତା ଅଛି, ତାହା ସାକାରରେ ପ୍ରତିପାଦନ କରିବ, ଯାହାଦ୍ୱାରା ଭାରତର ବୈଷୟିକ ନିର୍ମାଣ ବି ହେଇପାରିବ, ଚାରିତ୍ରିକ ନିର୍ମାଣ ହେଇପାରିବ। ଭାରତ ଏକ ସୁନ୍ଦର ଯେଉଁ ଆଶା ରହିଛି, ସୁନ୍ଦର ଭାରତର ସ୍ୱପ୍ନ ପୁରା ହେଇପାରିବ। ରାଜଯୋଗ ଏଜୁକେସନରେ ଜ୍ଞାନ, ଯୋଗ, ଧାରଣା ବି ମଧ୍ୟ ଗୋଟେ ସବଜେକ୍ଟ ଅଛି। ଆଉ ଏଇ ଯେଉଁ ଧାରଣା ସବଜେକ୍ଟଟି ସ୍ୱୟଂ ପରମପିତା ପରମାତ୍ମା, ଯାହାକୁ ଆମେ ଈଶ୍ୱର କହୁଛେ, ଆଉ ଏଇ ଏନର୍ଜିର ପିତା ସେ। ଯେମିତି ପ୍ରତି ଘରେ ଜଣେ ଗାର୍ଡ଼ିଆନ୍ ଥାନ୍ତି, ସେମିତି ଏ ସାରା ବିଶ୍ୱ ରୂପକ ଘରେ ବା ସାରା ଆତ୍ମାଙ୍କର ପିତା ସେଇ ଜଣେ ପରମପିତା ପରମାତ୍ମା। ସେ ହିଁ ପରମ ଶିକ୍ଷକ, ସେ ହିଁ ଆମକୁ ଉଚିତ ଶିକ୍ଷା, ସତ୍ ମାର୍ଗଦର୍ଶନ କରାନ୍ତି, ଯାହାଫଳରେ ଆମେ ତାଙ୍କର ସମସ୍ତ ସନ୍ତାନମାନେ ତାଙ୍କୁ ଭଲ ବି ପାଆନ୍ତି, କିନ୍ତୁ ତାଙ୍କର କଥା ମାନି ଆମେ ତାଙ୍କରି ଏଜୁକେସନକୁ ଜୀବନରେ ଧାରଣ କଲେ, ବ୍ୟବହାରିକ ଜୀବନରେ ଆସିଲେ ନିଶ୍ଚିନ୍ତ ଆମର ଏ ଭାରତଟି ବହୁତ ଶୃଙ୍ଖଳିତ, ଶାନ୍ତି ସମୃଦ୍ଧିମୟ ଭାରତ ହେଇପାରିବ। ଆଉ ଚତୁର୍ଥ ସବଜେକ୍ଟ ରାଜଯୋଗରେ ରଖାଯାଇଛି, ଯାହାକୁ ଆମେ ସେବା କହିଥାଉ। ଭାରତର ପ୍ରତି ବାଳକ ବାଳିକା, ପ୍ରତି ନାଗରିକ ଯେତେବେଳେ ରାଜଯୋଗ ଅଭ୍ୟାସ କରିବେ, ଚାରିଟି ସବଜେକ୍ଟରୁ ଶେଷ ସବଜେକ୍ଟ ସେବା, ତା ମନରେ ଯେଉଁ ସେବା ମନୋବୃତ୍ତି ଜାଗ୍ରତ ହେବ, ଜାଗିବ, ତ ସିଏ ଘରୁ ହିଁ ସେବା ଆରମ୍ଭ କରିଦେବ। ଆଜି ଯେଉଁ ପରିବାରରେ ବିଶୃଙ୍ଖଳା ଅବସ୍ଥା ଆମେ ଦେଖୁଛେ, ମାତା ପିତାଙ୍କର ଅବହେଳା, ତ ସେଇ ପିଲାଟି ରାଜଯୋଗ ଏଜୁକେସନ୍ ପାଇବା ଦ୍ୱାରା ସେ ଛୋଟବେଳ ହିଁ ତା ବାପା ମାଆକୁ ସମ୍ମାନ ଦେଇ ଶିଖିବ, ସେବା କରି ଶିଖିବ, ସେଲ୍ଫ ସର୍ଭିସ୍ ବି କରି ଶିଖିବ। ଯେତେବେଳେ ଏତିକି ଲକ୍ଷ୍ୟ ରଖି ସେ ଆଗକୁ ବଢ଼ିବ, ବଡ଼ ହେଲେ ନିଶ୍ଚିନ୍ତ ରୂପରେ ସେ ସମାଜ ସେବା ବି କରିବ। ସମାଜ ସେବା ଯିଏ କରିପାରିବ, ଦେଶ ସେବା ବି କରିବ। ତ ଏଥିରୁ ଜଣାପଡ଼ୁଛି, ନିଶ୍ଚିନ୍ତ ରୂପରେ ରାଜଯୋଗ ଅଖଣ୍ଡ ଭାରତ ନିର୍ମାଣରେ 100% ସଫଳ କରାଇବାର ଆଶା ରହିଛି। ରାଜଯୋଗ କେବଳ ସ୍କୁଲ କଲେଜରେ ନୁହେଁ, ଏହା ବଡ଼ ବଡ଼ ଅଫିସ ମାନଙ୍କରେ ବା ଆମର ପାର୍ଲାମେଣ୍ଟ ହାଉସରେ କି କୌଣସି ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଯଦି ରାଜଯୋଗ ଏଜୁକେସନ୍ ବ୍ୟବସ୍ଥା କରାଯାଏ, ତାହେଲେ ନିଶ୍ଚିନ୍ତ ରୂପରେ ଆମର ଯେଉଁ ଦେଶଟି ବହୁତ ସୁନ୍ଦର ଦେଶ ରୂପରେ ସାରା ବିଶ୍ୱରେ ପ୍ରତିପାଦିତ ହେବ। ଭାରତ ବିଶ୍ୱଗୁରୁ ତ ବନିବ, କିନ୍ତୁ ପ୍ରଥମେ ପ୍ରଥମେ ଭାରତର ଶିକ୍ଷା ବ୍ୟବସ୍ଥା ଯେଉଁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରାଯାଇଛି, ସେଥିରେ ଶିକ୍ଷା ବ୍ୟବସ୍ଥାରେ ଅନ୍ୟାନ୍ୟ କ୍ଷେତ୍ରରେ ସବୁ ଡେଭଲପ୍ ପାଇଁ ଶିକ୍ଷାବିତ୍ ମାନେ ବିଷୟବସ୍ତୁ ରଖିଛନ୍ତି। ମୋର ଗୋଟେ ରିକ୍ୱେଷ୍ଟ ରହିବ, ରାଜଯୋଗର ଫାଉଣ୍ଡେସନ୍ କୋର୍ସଟା, ଫଣ୍ଡାମେଣ୍ଟାଲ କୋର୍ସ ପ୍ରତି ସ୍କୁଲ କଲେଜରେ ପ୍ରଥମେ ଦିଆଗଲେ ବହୁତ ସୁନ୍ଦର ଦୁନିଆଟି ଆମେ ଦେଖିପାରିବା, ସୁନ୍ଦର ଦୁନିଆକୁ ଅନୁଭବ କରିବା। ଏ ଜୀବନଟି ବହୁତ ଛୋଟ।
ଯିଏ କିଏ ହେଉନା କାହିଁ, 100 ବର୍ଷରୁ ଅଧିକ ଏ ଦୁନିଆରେ ରହିବାର ବେଶୀ ସମ୍ଭାବନା ନଥାଏ ବା ତା ଆଗକୁ ଯେଉଁ ଜୀବନ ବିତେ ଏତେ ସୁଖଦାୟୀ ନଥାଏ। ତ 100 ବର୍ଷ ଭିତରେ ହିଁ ସମସ୍ତେ ଚାଲିଯାଆନ୍ତି ଦୁନିଆରୁ। ସେଇ 100 ବର୍ଷ ଭିତରେ ଆମେ ଯେତିକି କାପାବଲ, ଯାହା ସମ୍ଭାବନା ଆମ ପାଖରେ, ଯାହା ବି ଶକ୍ତି ଅଛି, ତାକୁ ରାଜଯୋଗ ଶିକ୍ଷା ଦ୍ୱାରା ହିଁ ପୁରା ରୂପରେ, ପୂର୍ଣ୍ଣ ରୂପରେ ବିକଶିତ କରାଯାଇପାରିବ। ତାଦ୍ୱାରା ପରିବାର ସୁଖ ଶାନ୍ତିମୟ ହେବ, ସମାଜ ବି ସୁଖ ଶାନ୍ତିମୟ ହେବ, ସାରା ଭାରତ ଓ ବିଶ୍ୱ। ଓମ୍ ଶାନ୍ତି।